ଯାଜପୁରର ଗଣପର୍ବ ଶ୍ୟାମାକାଳୀ ଏବଂ ଲକ୍ଷ୍ମୀନାରାୟଣ ପୂଜା ଭସାଣିକୁ ନେଇ ଯାଜପୁର ଥାନା ପରିସରରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଥାନା ଅଧିକାରୀ ଅଜୟ କୁମାର ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ଗୋପୀନାଥ କଅଁର ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ତହସିଲଦାର ଜ୍ୟୋତିକାନ୍ତ ଭୁଜବଳ, ଏସ୍ଡିପିଓ ସରୋଜ କୁମାର ଉପାଧ୍ୟାୟ, ଯାଜପୁର ବିଧାୟକଙ୍କ ପ୍ରତିନିଧି କର୍ଣ୍ଣାଟକ କେଶରୀ ଦାସ ଏବଂ ପୌର ଉପାଧ୍ୟକ୍ଷ ସନ୍ତୋଷ କୁମାର ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଶାସନ ନିଷ୍ପତ୍ତି ଅନୁସାରେ ନଭେମ୍ବର 4 ଓ 5 ତାରିଖରେ 2 ଦିନ ଧରି ଯାଜପୁରରେ ଭସାଣି ଉତ୍ସବ ଅନୁଷ୍ଠିତ ହେବ। କେଉଁ ମଣ୍ଡପରେ ଶୋଭାଯାତ୍ରା କେଉଁ ସମୟରେ ବାହାରିବ, ସେ ସମ୍ପର୍କରେ ଏ ବୈଠକରେ ବିସ୍ତୃତ ଆଲୋଚନା କରାଯାଇଥିଲା। ସହରର ଦେବୀଗଡ଼ା ଘାଟରେ ବୈତରଣୀ ନଦୀ କୂଳରେ ନିର୍ମାଣ କରାଯାଇଥିବା ଅସ୍ଥାୟୀ ପୁଷ୍କରିଣୀରେ ମୃଣ୍ମୟ ମୂର୍ତ୍ତିକୁ ବିସର୍ଜନ କରାଯିବ। ନିର୍ଦ୍ଧାରିତ ସମୟ ଭିତରେ ଶୋଭାଯାତ୍ରା ଅତିକ୍ରମ କରିବାକୁ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ସମୟ ଉପରେ ଗୁରୁତ୍ୱ ଦେବା ସହିତ ଭସାଣି ସମୟରେ ଶବ୍ଦ ପ୍ରଦୂଷଣକୁ ରୋକିବା ପାଇଁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ମେଢ଼ଗୁଡ଼ିକ ରାତି 11ଟା ମଧ୍ୟରେ ବିସର୍ଜନ କରିବା ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପୂଜା ମଣ୍ଡପର କର୍ମକର୍ତ୍ତା ଗୁରୁତ୍ୱ ଦେବାକୁ ପରାମର୍ଶ ଦିଆଯିବା ସହିତ ଶାନ୍ତି କମିଟିର ପରାମର୍ଶକୁ ଗ୍ରହଣ କରିବା ନିମନ୍ତେ ବୈଠକରେ ଆହ୍ୱାନ ଦିଆଯାଇଥିଲା।
ନା, ଆଜିର ଯେଉଁ ବୈଠକ କରୁଥିଲୁ ଆମେ, ଗତ 20 ତାରିଖରେ ଯେଉଁ ଆମେ ଡିଆରଡିଏ କନଫରେନ୍ସ ହଲ୍ରେ କରିଥିଲୁ ଶାନ୍ତି କାଳୀ ପୂଜା ପାଇଁ, ଆଜି ତାର ଆଉ ଗୋଟେ ପୁଙ୍ଖାନୁପୁଙ୍ଖ ଆଲୋଚନା ପାଇଁ ଆଜି ଆଇଆଇସିଙ୍କ ତତ୍ତ୍ୱାବଧାନରେ ଆମେ ଏସ୍ଡିପିଓ, ଶାନ୍ତି କମିଟି ମେମ୍ବର, ପୂଜା କମିଟିର କର୍ମକର୍ତ୍ତା, ତହସିଲଦାରଙ୍କ ପ୍ରେଜେନ୍ସରେ ଆମେ ପୁଙ୍ଖାନୁପୁଙ୍ଖ ପୁଣି ଆଲୋଚନା କରିଥିଲୁ। ବେସିକାଲି ଏଇଟା ଦେଖାଯାଉଥିଲା ଯେ ଶାନ୍ତି ଶୃଙ୍ଖଳା ସହିତ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି ଏ ମିଟିଂଟା ଡକାଯାଇଥିଲା। ଆମର ଯେହେତୁ ଏଇଟା ଗୋଟେ ଗଣପର୍ବ ଯାଜପୁର ଜିଲ୍ଲାର, ଆଉ ବିଗତ 2 ବର୍ଷ ବ୍ୟବଧାନରେ ଏଇଟା ହେଉଛି, ଲୋକ ଭକ୍ତ ଏମାନଙ୍କ ସମସ୍ତଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଆଜି ଆମେ ଆଲୋଚନା କରିଥିଲୁ। ମୁଖ୍ୟତଃ ରହୁଛି ଟ୍ରାଫିକ୍ କଣ୍ଟ୍ରୋଲ ଏବଂ ଭସାଣି ଯେଉଁଟା ରହୁଛି, ଯେଉଁ ଟାଇମିଂଟା ରହୁଛି, ଆମେ ବିଭିନ୍ନ ସମୟରେ ବିଭିନ୍ନ କମିଟିର ଯେଉଁ ମେଢ଼ ଅଛି ତାକୁ ଭସାଣି ଆମେ ବିଭିନ୍ନ ପଏଣ୍ଟରେ, ଯେମିତି ଗରିଆପୁର ହଉ କି ମାର୍କେଟ ଛକ ହଉ କି ଗାନ୍ଧୀ ଛକ ହଉ, ବିଭିନ୍ନ ଟାଇମ୍ ଦେଇଛୁ। ସେଇ ଟାଇମ୍ରେ ଆମେ ଅନୁରୋଧ କରୁଛୁ ଏବଂ ବିଗତ ବର୍ଷମାନଙ୍କରେ ଶାନ୍ତି କମିଟି ହଉ କି ଆମର ପୂଜା କମିଟି ମେମ୍ବର୍ସ ଆମକୁ ସହଯୋଗ କରୁଛନ୍ତି, ସେଇ ଟାଇମ୍କୁ ଷ୍ଟିକ୍ କରିବା ପାଇଁ ଆମେ ଅନୁରୋଧ କରୁଛୁ ଏବଂ ଆଶା ରଖୁଛୁ ଏ ପୂଜା ନିଶ୍ଚୟ ସହଯୋଗରେ ଶାନ୍ତି ଶୃଙ୍ଖଳାରେ ହେଇଯିବ।
ଆଜି ଶାନ୍ତି କମିଟି ବୈଠକ ଡକାହେଇଥିଲା। ଏଥିସହିତ ଯେଉଁ ଯେତୋଟି ମେଢ଼ ଅଛି, ସେଥିରେ ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ତାଙ୍କ ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଏଥିସହିତ ଆମ ସବ୍ କଲେକ୍ଟର ସାର୍, ତହସିଲଦାର ସାର୍, SDPO sir, ମୁଁ ଏଥିରେ ଉପସ୍ଥିତ ଥିଲୁ। ଏଥିରେ ଆମର ପ୍ରତ୍ୟେକ ଭସାଣି ଦିନ ପ୍ରତ୍ୟେକ ମେଢ଼କୁ ଗୋଟେ ଟାଇମିଂ ଦିଆହେଇଛି। ସେଇ ଟାଇମିଂରେ ସେମାନେ ତାଙ୍କ ତାଙ୍କ ନିର୍ଦ୍ଧାରିତ ସମୟରେ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବେ ଏବଂ ମା କାଳୀଙ୍କୁ ମେଲାଣି ଦେବେ। ଏବଂ ଟ୍ରାଫିକ୍ରେ କିଛିଟା କରାଯାଇଛି। 4ଟା ଠାରୁ ରାତି 11ଟା ପର୍ଯ୍ୟନ୍ତ ସ୍ପେସିଫିକ୍ ଜାଗାରେ ଆମର କୌଣସି ଦୁଇ ଚକିଆ କି ତିନି ଚକିଆ କି ଚାରି ଚକିଆ କି ବଡ଼ ଭାରି ଯାନ ସେଥିରେ ଟାଉନ୍ ଭିତରକୁ ପ୍ରବେଶ ନିଷେଧ କରାଯାଇଛି। ଆମେ ତ ବାଣ ପାଇଁ ଆମର ଗୋଟେ ସ୍ପେଶାଲ୍ ସ୍କ୍ୱାଡ଼ କରିବୁ। ଏଥିରେ ସିଭିଲ୍ ଡ୍ରେସ୍ରେ କିଛି ନିୟୋଜିତ କରିବୁ ଏବଂ ରେଡ଼୍ କରିବୁ। ଯେଉଁମାନେ ଇଲିଗାଲି ବାଣ ବିକୁଥିବେ ବା ବାଣ ତିଆରି କରୁଥିବେ, ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମେ ତ ସମୟ ଦିଆହେଇଛି 10ଟା ପର୍ଯ୍ୟନ୍ତ, 10ଟା ପର୍ଯ୍ୟନ୍ତ ଭସାଣି କରିବେ। ଏଥିରେ ଡିଜେ ବଜାଇବା ପାଇଁ ମନା କରାଯାଇଛି ଏବଂ 10ଟା ଭିତରେ ସମସ୍ତ ମେଢ଼ ଆମର ଦେବୀଗଡ଼ା ଘାଟରେ ପହଞ୍ଚିବେ। 10ଟା ପରେ ଆଉ କୌଣସି ମେଢ଼କୁ ଭସାଣି କରିବା ପାଇଁ ପରମିସନ୍ ଦିଆଯାଇବ।
ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସନଷ୍ଟାର ଟିଭି।